କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ପାଇଁ ପ୍ରତି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ କ'ଣ ରହିଛି ନିୟମ? କର୍ମଚାରୀଙ୍କ ଦ୍ୱାରା ନିର୍ଯାତନା ପାଇଲେ ପ୍ରଥମେ କାହାକୁ ଜଣାଇବେ? ଇଣ୍ଟରନାଲ କମ୍ପ୍ଲେନ କମିଟି ବା ଆଇସିସିର କାର୍ଯ୍ୟକାରିତା ବାବଦରେ ମହିଳାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଓ ଫିକି ପକ୍ଷରୁ କର୍ମଶାଳା ଆୟୋଜିତ ହୋଇଛି। ସାମାଜିକ ଓ ବୈଷୟିକ କର୍ମକ୍ଷେତ୍ରରେ ମହିଳାଙ୍କ ନିରାପତ୍ତା ସହ ସୁସ୍ଥ ସମାଜ ଗଠନ ନେଇ କର୍ମଶାଳାରେ ଆଲୋଚନା ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 10ରୁ ଅଧିକ କର୍ମଚାରୀ କାମ କରୁଥିବା ସମସ୍ତ ସଂସ୍ଥାରେ ଆଇସିସି କମିଟି ଗଠନ ବାଧ୍ୟତାମୂଳକ। ସଂସ୍ଥାର ଜଣେ ମହିଳା ଆଇସିସି କମିଟି ମୁଖ୍ୟ ରହିବେ। ଏହା ସହ ସଂସ୍ଥା ବାହାରୁ ଜଣେ ମହିଳା ଆକ୍ଟିଭିଷ୍ଟକୁ କମିଟି ସଦସ୍ୟ ରଖିବା ବାଧ୍ୟତାମୂଳକ। ହେଲେ ଅଧିକାଂଶ କମ୍ପାନୀରେ କମିଟି ଗଠନ ହୋଇନଥିବା ବେଳେ ଅନେକ ସ୍ଥାନରେ କାଗଜ କଲମରେ ସୀମିତ ରହିଛି ଇଣ୍ଟରନାଲ କମ୍ପ୍ଲେନ କମିଟି। ସବୁଠି ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯିବା ସହ ମହିଳା କର୍ମଚାରୀମାନେ ନିୟମ ବାବଦରେ ଅବଗତ ହେବାକୁ ପରାମର୍ଶ ଦେଇଛନ୍ତି ଏକ୍ସପର୍ଟ।
ଏଇ କାର୍ଯ୍ୟକ୍ରମ ହେଉଛି କିଭଳି ଭାବରେ ମହିଳାମାନେ ସମାଜରେ ତଥା ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ସେମାନେ ଯୌନ ନିର୍ଯାତନା ମୁକ୍ତି ପାଇପାରିବେ।
ବହୁତ ନିହାତି ଦରକାର ଅଛି ଏଇଟା ଆୱାରନେସ୍ ପାଇଁ, and then the different kind of rules, ସେମାନେ କ'ଣ କରିପାରିବେ, ଯେ ଯଦି କିଛି ଇନସିଡେଣ୍ଟ ହେଉଛି ତ ସେମାନେ କ'ଣ କରିପାରିବେ, କେମିତି ଆପ୍ରୋଚ୍ କରିପାରିବେ।
ନମ୍ବରର ସେମିତି କିଛି ନାହିଁ, 5 ଜଣ ରହିପାରିବେ ଏବଂ ସେଥିରେ କିନ୍ତୁ ନାରୀ ଅଧିକା ରହିବେ ପୁରୁଷଙ୍କ ଅପେକ୍ଷା, ଏବଂ ଜଣେ ନିଶ୍ଚିତ ବାହାରର ମେମ୍ବର ରହିବେ ଯିଏକି କେଉଁ NGO sector କିମ୍ବା ଯିଏ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ କାମ କରୁଥିବେ ଏବଂ ଆଉଟସାଇଡ଼୍ ଦ କମ୍ପାନୀ ହେଇଥିବେ। ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ କୌଣସି ଇଣ୍ଟରନାଲି କୌଣସି ଇନଫ୍ଲୁଏନ୍ସ ନ ହେଉ, ସେଥିପାଇଁ ବାହାରର କିଏ ମେମ୍ବର ରହିଲେ ସମସ୍ତଙ୍କୁ ଜଷ୍ଟିସ୍ ମିଳିପାରିବ।